ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପିତାଗମା ଶାଗର ପତୁଆ ତିଆରି କରି ଦେଖେଇବି, ଯାହା ଦେହ ପାଇଁ ବହୁତ ହି ହେଲ୍ଦି ଅଟେ ଆଉ ଆପଣମାନେ ଏହାକୁ ଗରମ ଗରମ ଭାତ ସହ ଖାଇପାରିବେ। ତେବେ ଆସନ୍ତୁ ଡେରି ନକରି ଜାଣିନେବା ଏହି ଶାଗର ପତୁଆ କିପରି ତିଆରି କରାଯାଏ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ପିତାଗମା ଶାଗର ପତୁଆ କରିବା ପାଇଁ ମୁଁ ଏଠାରେ କିଛି ପିତାଗମା ଶାଗ ନେଇଛି ଆଉ ଏହି ଶାଗ ଗୁଡ଼ିକୁ ଏବେ ଆମେ ବାଛିଦେବା। ତ ଫାଷ୍ଟରେ ଆମେ ଏହି ଶାଗର ସବୁ ନରମ ଅଂଶ ଗୁଡ଼ିକୁ କାଢ଼ିଦେବା। ଦେଖନ୍ତୁ ଏଇଭଳିଆ ଭାବରେ। ତ ଦେଖନ୍ତୁ, ଶାଗର ସବୁ ନରମ ଅଂଶ ଗୁଡ଼ିକୁ ଆମେ କାଢ଼ିଦେଲେ ଆଉ ଏଇ ଟାଣ ଅଂଶଟା ଯେଉଁ ରହିଲା ସେଇଟାକୁ ଆମେ ପକାଇଦେବା ଆଉ ବାକି ସବୁ ଶାଗ ଆମେ ଏଇଭଳିଆ ଭାବରେ ବାଛିବା। ପିତାଗମା ଶାଗ ତ ଆମେ ବାଛି ସାରିଲେଣି, ତ ଏଇଟାକୁ ଏବେ ଆମେ ଭଲ ଭାବରେ ପାଣିରେ ଧୋଇକି ସଫା କରିଦେବା। ତ ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ଧୋଇ ସାରିଲିଣି ଆଉ ମସଲା ଭିତରେ ମୁଁ ଏଠାରେ କିଛି ରସୁଣ ନେଇଛି, ଗୋଟେ ଚାମଚ ଧଳା ସୋରିଷ ଆଉ ଅଧା ଚାମଚ ଜିରା ନେଇଛି। ତ ଏବେ ଆମେ ଶାଗ ଆଉ ଏହି ମସଲାକୁ ଗ୍ରାଇଣ୍ଡ କରି ଗୋଟେ ବଟା ତିଆରି କରିବା। ଦେଖନ୍ତୁ, ଶାଗ ମସଲା ସବୁ ମିଶେଇକିରି ଆମେ ବାଟି ସାରିଲେଣି ଆଉ ଏଇଭଳିଆ ଭାବରେ ଆମେ ବଟା ତିଆରି କରିବା। ଏବେ ଗୋଟେ କଡ଼େଇ ନେଇ ସେଇଥିରେ ଏହି ବଟାକୁ ପକାଇବା। ଗୋଟେ କଟା ହୋଇଥିବା ଆଳୁ ପକାଇବା ଆଉ ଦେଖନ୍ତୁ, ମୁଁ ଆଳୁକୁ ଏଇଭଳିଆ ଛୋଟ ଛୋଟ କରି କାଟିଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଗୋଟେ କଟା ହୋଇଥିବା ପିଆଜ ପକାଇବା, ସ୍ୱାଦ ଅନୁସାରେ ଲୁଣ ଆଉ ଶେଷରେ ଏଥିରେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ସୋରିଷ ତେଲ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଯଦି ଆପଣମାନେ ମୋର ଏଇଭଳିଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୋର ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ଆଉ ମିଶାଇ ସାରିଲା ପରେ ଆମେ ଏଥିରେ ଗୋଟେ କପ୍ ପାଣି ଦେଇଦେବା। ଦର୍ଶକ ବନ୍ଧୁ, ଏହି ଶାଗ ଖାଇବା ପାଇଁ ଟିକେ ପିତା ଲାଗିଥାଏ ନିଶ୍ଚୟ, କିନ୍ତୁ ଏହି ପିତାଗମା ଶାଗ ଦେହ ପାଇଁ ବହୁତ ହି ହେଲ୍ଦି ଅଟେ। ଏଇଟାକୁ ତ ଆମେ ମିଶାଇ ସାରିଲେଣି। ଏବେ ଗ୍ୟାସ୍ ଅନ୍ କରି ଏହି କଡ଼େଇକୁ ଗ୍ୟାସ୍ ଉପରେ ବସାଇବା। ଆଳୁ ଶାଗ ସବୁ ସିଝିବା ପାଇଁ ଏଇଟାକୁ କିଛି ସମୟ ପର୍ଯ୍ୟନ୍ତ କଭର୍ କରିଦେବା। ଶାଗର ପତୁଆ ତ ଫୁଟି ଆସିଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି। ତ ଏବେ ଶାଗର ପାଣି ଅଂଶଟା ଶୁଖିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ଆଉ ଅଳ୍ପ ସମୟ ଗ୍ୟାସ୍ରେ ବସାଇବା। ଏବେ ଆମର ପତୁଆ ହେଇ ଆସିଲାଣି, ତ ଗ୍ୟାସ୍ ଅଫ୍ କରିଦେବା ଆଉ ଗରମା ଗରମ ୟାକୁ ପ୍ଲେଟ୍ରେ ସର୍ଭ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପିତାଗମା ଶାଗର ପତୁଆ। ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେହ ପାଇଁ ଏଇଟା ବହୁତ ହି ହେଲ୍ଦି ହେଇଥାଏ। ୟାକୁ ଆପଣମାନେ ଗରମ ଗରମ ଭାତ ସହ ଖାଇ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।